ଜୟ ଜୟ ସାଙ୍ଗମାନେ, ଆଜି ମୁଁ ଭାଗବତର ଗୋଟେ ନୂଆ ଅଧ୍ୟାୟ ପାଠ କରିବାକୁ ଯାଉଛି, ପ୍ରଥମ ସ୍କନ୍ଧର ସପ୍ତମ ଅଧ୍ୟାୟ। ତ ଚାଲନ୍ତୁ ଷ୍ଟାର୍ଟ କରିବା। Thank you. କଳି ଦଣ୍ଡିଲେ ପରୀକ୍ଷିତ ସପଦ ଦଶରେ ଏ ଚରିତ। ସୁତ ଉବାଚ। ଏବେ ହୋ ଶୁଣ ମୁନି ଜନେ, ହରିଚରିତ ସୁଧା ମନେ। ସେ ପ୍ରାଚୀ ସରସ୍ୱତୀ କୂଳେ ବିଜୟ ଚତୁରଙ୍ଗ ବଳେ। ସେ ରାଜ ଋଷି ପରୀକ୍ଷିତ ତେଜ କି ପ୍ରକାଶେ ଆଦିତ୍ୟ। ତକ୍ଷଣେ ସରସ୍ୱତୀ କୂଳେ ମିଳିଲେ ଗୋମିଥୁନ ବେଳେ। ଦେଖିଲେ ରାଜ ବେଶଧାରୀ ଲୁହାର ଯଷ୍ଟି କରି ଧରି। ସ୍ୱଭାବୀ ଶୂଦ୍ର ତାର ଦେହି ନଟର ପ୍ରାୟ ସଜ ହୋଇ। ଅରକ୍ଷ ପ୍ରାଣୀ ବୃକ୍ଷ ପାଦେ ଦଣ୍ଡ ପ୍ରହାରେ ଘୋର ନାଦେ। ସ୍ୱଭାବେ ଏକ ଚରଣ ପ୍ରହାର କରେ ପୁଣ ପୁଣ। ତାର ପ୍ରହାରେ ସେ ବିକଳ ଲୋଚନୁ ବହେ ଅଶ୍ରୁଜଳ। କମ୍ପଇ ମହାଭୟ ଦେହି ମୂତ୍ର ପରିସ ଉତ୍ସର୍ଗଇ। ପାଦ ପ୍ରହାରେ ଧେନୁ ପୁଣ ଲୁଟଇ ଚତୁର ଚରଣ। ତାର ପ୍ରହାରେ ଧେନୁ କାନ୍ଦେ ସ୍ଥିର ନ ରହେ ଚାରିପାଦେ। ବର୍ଷା ବିହୀନେ କୃଶ ଦେହି କ୍ଷୁଧାର୍ଥେ ଭୋଜନ ଇଚ୍ଛଇ। ତାର ନିକଟେ ରଥେ ଥାଇ ନୃପତି ଆଚମ୍ବିତ ହୋଇ। ବାଣ ଆରୋପି ଧନୁର୍ଗୁଣେ ଗଭୀର କୋମଳ ବଚନେ। ଅନାଇ ବୃଷଳ ବଦନ ପୁଛଇ ପ୍ରହାର କାରଣ। ରାଜା ପରୀକ୍ଷିତ ଉବାଚ। କହ ଏ କେବଣ କାରଣ କିମ୍ପାଉ କରୁ ପ୍ରହାରଣ। କାହୁଁ ଅଇଲୁ ତୁ ପୁରୁଷ କହ ତୋହର ନାମ କିସ। ମୋର ଚରଣ ନରଲୋକ ଏହାକୁ କରୁ ତିନୁ ରେଖ। ନିର୍ବଳ ପ୍ରାଣୀଙ୍କୁ ଚରଣେ ପ୍ରହାରୁ ବଳିଆର ପଣେ। ବେଶେ ତୁ ରାଜ ରୂପ ଧରୁ ଶୂଦ୍ରର ପ୍ରାୟ କର୍ମ କରୁ। କହ ଏ କେବଣ କାରଣ ଦେଖ ମୁଁ କରେ ଧନୁର୍ବାଣ। ଦେଖ ଅର୍ଜୁନ ସଙ୍ଗ କରି ନିଜ ଭୁବନେ ଗଲେ ହରି। ପ୍ରାଣୀକୁ ଜାଣି ଅରକ୍ଷିତ ନିଜ ବଳରେ କରୁ ହତ। ପ୍ରାଣୀ ସଙ୍ଗରୁ ଅବହେଳେ ଗାଉତ ପୁରିଲା ନିଶ୍ଚଳେ। ପୁଣି ବୃଷଭ ମୁଖ ଚାହିଁ ସମ୍ଭ୍ରମ ଚିତେ ପଚାରଇ। ତୁ ବୃଷ ମୃଣାଳ ଧବଳ ଏକଇ ପାଦେ ତୁମ୍ଭେ ବଳ। ତିନି ଚରଣ ତୋର ଥିଲା କହ କି ହେତୁ କେଣେ ଗଲା। ଉବାଚ। ପାଣ୍ଡବ ବଂଶଇ ବିଭର ରତ ପ୍ରାଣୀ ଭୟ ହର। ଯାହାର ପୁଣ୍ୟ ଗୁଣେ ହରି ସାରଥି ଦୂତ ପ୍ରଣୟ କରି। ଶୁଣ ହେ ପୁରୁଷ ଉତ୍ତମ ଯାହାର ଯେବା ନିଜ ଧର୍ମ। ପ୍ରାଣୀଙ୍କ କ୍ଲେଶ ବୀଜ ଯହୁଁ ତହୁଁ ଜାଣିବା ଆମ୍ଭେ କାହୁଁ। ଆଉ ଯେ ବାକ୍ୟ ଭେଦ ବି ବିମୋହନ ତେଣୁ ନ ଜାଣେ ତାକୁ ଜନ। କେ ଆତ୍ମା ଜ୍ଞାନେ ଆତ୍ମା ଧରେ କେ ଦେହ ବିକଳ୍ପ ବିଚାରେ। କେ ବୋଲେ ଦୈବ ବଳିଆର କେ ବୋଲେ କର୍ମର ଏ ଫଳ। କେ ବୋଲେ ସ୍ୱଭାବ ଏହାର କେ ବୋଲେ କରନ୍ତି ଈଶ୍ୱର। ତରକି ନ ପାରିଯା ମନେ କେ ତାହା କହିବ ବଚନେ। ଏ ଆଦି ଯେ ବିଧି ବୃତ୍ତାନ୍ତ ତୁ ରାଜା ଏକା ମନେ ଚିନ୍ତ। ସୁତ ଉବାଚ। ଏମନ୍ତେ ଧର୍ମ ମୁଖ ବାଣୀ ସେ ରାଜା ସାବଧାନେ ଶୁଣି। ମନରୁ ଖେଦ ଦୂର କଲା ସ୍ୱରୂପେ ଧର୍ମକୁ ଦେଖିଲା। ଦେହେ ଉତରି ଅକ୍ଷମାଳ କଟିରେ ଅଚୂର୍ଣ୍ଣ ଦୁକଳ। ଲମ୍ବ ସୁନ୍ଦର ଚାରିକର ଶିରେ ଶୋଭିତ ଜଟାଭାର। ତନୁ ଶଶାଙ୍କ ବାପୁ ଗଞ୍ଜେ ଶ୍ରୀବତ୍ସ ଚିହ୍ନ ହୃଦୟ ସାଜେ। ବସନ ତଡ଼ିତ ତରାସ ରାଜା ଦେଖିଲା ଏହୁ ବେଶ। ରାଜାକୁ ସ୍ୱରୂପ ଦେଖାଇ ସେ ବୃଷ ଏକ ପାଦେ ରହି। ସେ ରାଜା ଲକ୍ଷ୍ମୀ ଧର୍ମ ରୂପ ଚିତ୍ତେ ପ୍ରକାଶେ ଜ୍ଞାନ ଦୀପ। କପାଳେ ଦେଇ ବେନି କର ଧର୍ମକୁ ବୋଲେ ନୃପବର। ରାଜା ପରୀକ୍ଷିତ ଉବାଚ। ତୁ ଧର୍ମ ଧର୍ମ କଥା କହୁ ଛଳେ ବୃଷଭ ରୂପ ବହୁ। ଅଧର୍ମ କର୍ମ ଯେ କରଇ, ଯେ ଅବା ତାହା ପ୍ରକାଶଇ। ନରକେ ଗତି ଦୁହିଁଙ୍କର, ଏ ରୂପ ଶାସ୍ତ୍ରର ବିଚାର। କିବା ଏ ଦେବ ମାୟା ଗତି, କେ ଜାଣି ପାରେ ଚିତ୍ତେ ଚିନ୍ତି। ମନ ବଚନେ ଅଗୋଚର, ନିଶ୍ଚୟ ବିଚାର ତୋହର। ଏଣୁ ତୁ ନ କହିଲୁ ମତେ, ବିଚାର କରେ ହୃଦଗତେ। ତୋହର ଚତୁରାଚରଣ, ପ୍ରଥମ ଯୁଗେ ଆଚରଣ। ତପ ଶୌଚ ଦୟା ସତ୍ୟ, ଏ ଯୁଗ ଅନୁରୂପେ ନିତ୍ୟ। ସତ୍ୟର ଅନ୍ତେ ତପ ଗଲା, ଶୌଚ ତ୍ରେତୟା ହରିଲା। ଦ୍ୱାପର ଗଲା ଦୟା ସଙ୍ଗେ, ସତ୍ୟ ରହିଲା କଳି ଯୁଗେ। ତପକୁ ଗର୍ବ ନାଶ କଲା, ଶୌଚକୁ ବିଷୟା ହରିଲା। ଦୟା ହରିଲା ମଦ ବଳେ, ସତ୍ୟ ରହିଲା ଏ ଶୟଳେ। ଏବେ ଯେ ଅଛି ଏକ ପାଦ, ଏ କଳି ତାହାକୁ ଆପଦ। ଚିନ୍ତଇ ମିଥ୍ୟା ଧର୍ମରେ, ଏ କିମ୍ପା ମୋର ଅଧିକାରେ। କଠୋର ସତ୍ୟ ଯେ ପାଳିବ, ସେ ପ୍ରାଣୀ କୃଷ୍ଣଙ୍କୁ ପାଇବ। ଏ ସତ୍ୟ ଭାବୁ ସତ୍ୟ ଯୁଗ, ଏ କଳି ଅନ୍ତେ ପ୍ରକାଶିବ। ଏ ଭୂମି ଭାର ଅପହରି, ଶ୍ରୀକୃଷ୍ଣ ଗଲେ ଅପସରି। କୃଷ୍ଣର ପାଦ ପଦ୍ମରେଖା, ତେଣୁ ଏ ଦିଶେ କୌତୁକା। ପବିତ୍ର ସୁନ୍ଦର ଶରୀର, ଦେଖି ସାନନ୍ଦ ସୁର ନର। ସେ ହରି ଛାଡ଼ିଗଲା ଯେବେ, ଦେଖ ଏହାର ଦୁଃଖ ଏବେ। ଦୁର୍ଭାଗା ପ୍ରାୟ ଅଶ୍ରୁମୁଖୀ, କାନ୍ଦଇ ଅତି ଦୁଃଖେ ଦୁଃଖୀ। ବାଚ ଶୁଣ ସେ ରାଜାର ଉତ୍ତର, କଳି କମ୍ପଇ ଥର ହର। ଉଚେ ଉଞ୍ଚାଇ ଅସିବର, ଦିଶଇ ଯେହ୍ନେ ଦଣ୍ଡଧର। ସେ ରାଜା ମୁଖ କଳି ଚାହିଁ, ବୋଲଇ ଶିରେ କର ଦେଇ। କଳିବାଚ ଭୋ ରାଜା, ତୁ ମୋର ବଚନେ, ଥିବି ତ ଆଜ୍ଞା ପରମାଣେ। ତୋତେ ଦେଖଇ ଆଗ ପଛେ, ଖଡ଼ଗ ହସ୍ତେ ତୁ ପ୍ରତ୍ୟକ୍ଷେ। ତୁ ଧର୍ମ ପ୍ରାଣୀଙ୍କର ସାର, ବିଚାରି ମୋତେ ସ୍ଥାନ କର। ଯହିଁ ନିଶ୍ଚିନ୍ତେ ଥିବି ମୁହିଁ, ତୋହର ଆଜ୍ଞା ଶିରେ ବହି। ସୁତବାଚ। କଳି ବଚନ ଶୁଣି ହସି, ସନ୍ତୋଷ ଚିତେ ରାଜ ଋଷି। ପ୍ରକାରେ ସ୍ଥାନ ଦେଲା, ନିତ୍ୟ ଧର୍ମ ଯହିଁ ମେଳା। ଦ୍ୟୁତ କାମିନୀ ମଦ୍ୟପାନ, ପ୍ରାଣୀ ମାରଣ ଯିବା ସ୍ଥାନ। ପୁଣି ବୋଲଇ କଳି ଯୁଗ, ମୋର ଏ ସ୍ଥାନ ଚାରି ଭାଗ। ଯହିଁ ମୁଁ ଥିବି ନିରନ୍ତରେ, ପଞ୍ଚମ ସ୍ଥାନ ଦିଅ ମୋରେ। କଳିର ବାକ୍ୟ ଫାଳି ଚିତ୍ତେ, ସୁବର୍ଣ୍ଣ ଦେଲା ତାର ହସ୍ତେ। ଏ ପଞ୍ଚ ସ୍ଥାନ ପଞ୍ଚ ଗୁଣ, ବ୍ରାହ୍ମଣେ ସାବଧାନେ ଶୁଣ। ମିଥ୍ୟା ବସାଇ ଦ୍ୟୁତ ମଧ୍ୟେ, କାମ କାମିନୀ ମଦ ମଧ୍ୟେ। ପ୍ରାଣୀ ମାରଣେ ରାଜ୍ୟ ଗୁଣ, ସୁବର୍ଣ୍ଣ ମଧ୍ୟେ ରୂପୁଗଣ। ଏ ପଞ୍ଚ ସ୍ଥାନ ତାରେ ଦେଲା, ଯହିଁ ଅଧର୍ମ ସଙ୍ଗ ମେଳା। ପ୍ରମାଣୀ ଅଭିମନ୍ୟୁ ବଳା, କଳି ଯୁଗକୁ ସ୍ଥାନ ଦେଲା। ତକ୍ଷଣେ ରାଜାର ବଚନେ କଳି ବସିଲା ପଞ୍ଚ ସ୍ଥାନେ। ଏଣୁ ଏମାନଙ୍କୁ ସେବନ ନ କରେ ବିଜ୍ଞ ଯେଉଁ ଜନ, ସେ ଧର୍ମଶୀଳ ଯେହ୍ନେ ମେରୁ। ସ୍ୱଭାବେ ଲୋକପତି ଗୁରୁ, ତପ ଶୌଚ ଦୟା ତିନି। ବୃଷଭ ପାଦ ବୋଲି ମାନି, ନିଜର ବିଷୟ ପାଳନେ। ବର୍ତ୍ତିଲା ଏ ଚାରି ଚରଣେ, ଆଶ୍ୱାସ ଅରଣ୍ୟ ଯିବା ବେଳେ ପରୀକ୍ଷେ ରାଜ ଶିକ୍ଷା ଦେଇ ସ୍ୱର୍ଗେ ଚଳିଲେ ପାଞ୍ଚ ଭାଇ। ସେହି ପ୍ରକାରେ ମନେ ଗୁଣି ରହେ କୌରବ ଶିରୋମଣି। ହସ୍ତିନାପୁରେ ରାଜନୀତି ପ୍ରଜାପାଳନେ ଚକ୍ରବର୍ତ୍ତୀ। ଏମନ୍ତେ ଅଭିମନ୍ୟୁ ସୁତ ପ୍ରଜା ପାଳଇ ଅବିରତ। ଯାହାର ରାଜ୍ୟ ତୁମ୍ଭେ ଥାଇ ହରି ଭଜୁଛ ଯଜ୍ଞ ଦାହି। ସେ ହରି ଚରଣେ ବିଶ୍ୱାସେ କହଇ ଜଗନ୍ନାଥ ଦାସେ। ନିର୍ମଳ ଭାଗବତ ବାଣୀ ସୁଜନ ତର ଏହା ଶୁଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣ ପରମହଂସ ସାୟଂ ସଂହିତାୟାଂ ପ୍ରଥମ ସ୍କନ୍ଧେ କଳିନିଗ୍ରହ ନାମ ସପ୍ତଦଶ ଅଧ୍ୟାୟଃ। ଓମ୍ ଭୀମସ୍ୟାପି ରଣଭଙ୍ଗୋ ମୁନିରପି ମତିଭ୍ରମଃ। ଯଦି ସୁଧର୍ମସ୍ତମ୍ବା ମମ ଦୋଷ ନ ବିଦତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବେ ସୁଶାନ୍ତି ଭବନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ମୋର ଏଇ ପୁରାଣ ପାଠଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କେଉଁଠି ଭୁଲ ହେଇଥିବ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୁଁ ଆହୁରି ମଧ୍ୟ ପୁରା ଭଲସେ ଭାଗବତ ପାଠ କରିବି। Thank you. Jay Jagannath.